ଜିଲ୍ଲାପାଳଙ୍କ ଜନଶୁଣାଣି ଶାନ୍ତି ଶୃଙ୍ଖଳାରେ ଶେଷ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର ଜନଶୁଣାଣି କାର୍ଯ୍ୟକ୍ରମ ଜ୍ୟୋତି ମହାସଂଘ ସଭାକକ୍ଷରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଜଗତସିଂହପୁର ଜିଲ୍ଲାରେ ବହୁ ବର୍ଷ ଧରି ଅଣ ଓଡ଼ିଆ ଜିଲ୍ଲାପାଳମାନେ ଜନଶୁଣାଣି କରୁଥିବାରୁ ଜନସାଧାରଣ ସେମାନଙ୍କ ଗୁହାରି ଜଣାଇ ପାରୁନଥିଲେ। ଏଥର ଓଡ଼ିଆ ମାଟିର ପୁଅ ଜିଲ୍ଲାପାଳ ଥିବାରୁ ସେ ନିଜେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣି ତ୍ୱରିତ ପଦକ୍ଷେପ ନେବାକୁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 110ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ରଘୁନାଥପୁର ଅଞ୍ଚଳର ବହୁ ସାମ୍ବାଦିକ ବନ୍ଧୁମାନେ ଜିଲ୍ଲାପାଳଙ୍କୁ ଭେଟି କଟକରୁ ଆସୁଥିବା ମୋ ବସ୍ଟି ଗଡ଼ମା ଛକରୁ ଫେରିଯାଉଥିବାରୁ ତାକୁ କଟକ ପାରାଦୀପ ରାସ୍ତାର ତାରପୁର କିମ୍ବା ରଘୁନାଥପୁର ପର୍ଯ୍ୟନ୍ତ ଚଳାଇବାକୁ ଦାବି ରଖିବା ସହିତ ଲକ୍ଷ୍ମୀ ବସ୍ଟିକୁ ରଘୁନାଥପୁରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚଳାଇବାକୁ ଦାବି ଜଣାଇଥିଲେ। ସାମ୍ବାଦିକମାନଙ୍କ ଏପରି ଦାବି ପାଇଁ ଜନସାଧାରଣ ବି ପ୍ରଶଂସା କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ଜଣେ ଗୋପାଳ ଭାଇଙ୍କ ବର୍ଷା ପବନରେ ତାଙ୍କ ଗୁହାଳ ଓ ରୋଷେଇ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବାରୁ ପାଲଖଣ୍ଡେ ପାଇଁ ତହସିଲଦାର ଅଭିପ୍ସା ପଟ୍ଟନାୟକଙ୍କୁ ଭେଟି ଗୁହାରି କରିବାରୁ ସେ ପାଲ ଦେଇହେବ ନାହିଁ କହି ଫେରାଇ ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ଷା, ବନ୍ୟା କିମ୍ବା ବିପଦ ସମୟରେ ପୀଡ଼ିତା ଲୋକମାନଙ୍କ ପାଇଁ ପାଲଖଣ୍ଡେ ପ୍ରଦାନ ନ କରିବା ଘଟଣା ତହସିଲଦାରଙ୍କ ଏପରି ଭୂମିକାକୁ ନେଇ ସନ୍ଦେହରେ ପକାଉଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ, ମଣ୍ଡଳ ଉନ୍ନୟନ ଅଧିକାରୀ ନମିତା ବାରିକ ଓ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ଞାନନ୍ଦା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଜନଶୁଣାଣି ଶିବିର ବାହାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ରଘୁନାଥପୁର ଥାନା ଅଧିକାରୀଙ୍କ ବିରୋଧ ଏହି ପ୍ରାୟୋଜିତ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ବୋଲି ବାହାରୁ ଜାଣିବାକୁ ମିଳିଥିଲା। ମହିଳା ଦୁଇ ଜଣ ଓ ତାଙ୍କ ସମ୍ପର୍କୀୟମାନେ ବୋତଲରେ ପେଟ୍ରୋଲ ପୁରାଇ ଦେହରେ ନିଆଁ ଲଗାଇ ଦେବାକୁ ମିଥ୍ୟା ଧମକ ଦେବାରୁ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଥିଲା। ଏହି ଅଭିଯୋଗକାରୀମାନେ ସେଠାରେ ଚାଲୁଥିବା ଜନଶୁଣାଣିକୁ ନ ଯାଇ ବାହାରେ ଏପରି ଧମକ ଦେବା ଘଟଣା ତାଙ୍କ ଭୂମିକାକୁ ନେଇ ସନ୍ଦେହରେ ପକାଉଥିଲା। ଏପରିକି ବୋତଲ ଖୋଲି ଦେହରେ ପେଟ୍ରୋଲ ଢାଳିବାକୁ ଉଦ୍ୟମ କଲାବେଳେ ପୋଲିସ କର୍ତ୍ତୃପକ୍ଷ ଧରିବାରୁ ତାଙ୍କୁ ବିଧା ଘଇଟା ଓ ଅତ୍ୟନ୍ତ ଖରାପ ଭାଷାରେ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଥିଲା। ଜନଶୁଣାଣିରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କୁ ବୁଝାସୁଝା କରି ଉଠାଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପ୍ଲିକେସନ ପଟ୍ଟା ନ ଶୁଣି ସାର୍ ପଟ୍ଟା।